ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ଅଗ୍ରାହ୍ୟ ନୀତି ଆୟୋଗ ଉପାଧ୍ୟକ୍ଷ ପାନଗରିଆ କହିଲେ ବର୍ତ୍ତମାନ କୌଣସି ପ୍ରାସଙ୍ଗିକତା ନାହିଁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ। କୋରାପୁଟ ମାଓ ଆକ୍ରମଣ ପରେ ଗ୍ରାଉଣ୍ଡ ଜିରୋରେ ଆଇଜି ଅପରେସନ, କହିଲେ ଆଗକୁ ଜୋରଦାର ହେବ ଅଭିଯାନ। କଟକ ଓ ଭୁବନେଶ୍ୱରରେ ଦୁଇ ଶହୀଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଓଟିଭି ଫୋରସାଇଟ୍ 2016 ପୂର୍ବାଞ୍ଚଳର ବିକାଶ, ଅର୍ଥନୈତିକ ପ୍ରଗତି, ସାମ୍ବାଦିକତା, ଶିଳ୍ପ ଓ ସିନେମା ପ୍ରସଙ୍ଗରେ ମତ ରଖିଲେ ବିଶିଷ୍ଟ ବ୍ୟକ୍ତି। ଅନ୍ଧାରରେ ପସ୍କୋ ପ୍ରକଳ୍ପ ଭାଗ୍ୟ, ନବୀନ କେନ୍ଦ୍ରମନ୍ତ୍ରୀ ବୈଠକରେ ଆଦୌ ଉଠିଲାନି ପ୍ରସଙ୍ଗ। ପସ୍କୋ ମୁଣ୍ଡରେ ଅଠା ବୋଳିଲେ ବିଜେପି ଓ ବିଜେଡି, କଂଗ୍ରେସର ସମାଲୋଚନା। ପୁଣି ବର୍ଷିଲେ ଜୟରାମ, କହିଲେ ନବୀନ ପେସେଣ୍ଟ, ମୋଦି ଭେଣ୍ଟିଲେଟର, ସିବିଆଇ ଅକ୍ସିଜେନ। ଯୁବ ଓ ଛାତ୍ର କଂଗ୍ରେସର ଅଣ୍ଡାମାଡ଼କୁ ସମର୍ଥନ, ବିଜେଡି ଓ ବିଜେପି ରଖିଲେ ପ୍ରତିକ୍ରିୟା। ନମସ୍କାର, ନ୍ୟୁଜ୍ ଆର୍ 9 କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ବର୍ତ୍ତମାନ କୌଣସି ପ୍ରାସଙ୍ଗିକତା ନାହିଁ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଫେରିବା ପରେ ଏହା କହିଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗରିଆ। ସେ କହିଛନ୍ତି, ଅର୍ଥ କମିଶନଙ୍କ ଦ୍ୱାରା ନୂତନ ପଦ୍ଧତିରେ ରାଜ୍ୟଗୁଡ଼ିକୁ କେନ୍ଦ୍ରୀୟ ଅନୁଦାନ ଆବଣ୍ଟନ ଦୃଷ୍ଟିରୁ ଏ ଦାବିର ଆଉ ପ୍ରାସଙ୍ଗିକତା ନାହିଁ। ଏଥିସହିତ ରାଜ୍ୟର ସମସ୍ତ ରେଭିନ୍ୟୁ ରେକର୍ଡର ଡିଜିଟାଇଜେସନର ପ୍ରସ୍ତାବ ଦେଇଛନ୍ତି। ଚାଷୀଙ୍କୁ ଯେଭଳି ସତ୍ତ୍ୱ ମିଳିବ ସେ ଦିଗରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ପାନଗରିଆ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅର୍ଥ ଆବଣ୍ଟନ ଓ କେନ୍ଦ୍ରୀୟ ଯୋଜନାର ଭବିଷ୍ୟତ ରୂପରେଖ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଥିବା ସେ କହିଛନ୍ତି।
Right. So now you see again the way the Finance Commission has approached the finances now, there is no relevance within that context of the special category status left, because the grants that used to be associated with that have now been subsumed in this division of the resources by the Finance Commission itself between the state and the center. So there is no more of that left. So.
ପରବର୍ତ୍ତୀ ଖବରକୁ ଆସିବା। ବୈପାରିଗୁଡ଼ା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଆଗକୁ କୋରାପୁଟ, ମାଲକାନଗିରି ସମେତ ସାରା ରାଜ୍ୟରେ ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯିବ ବୋଲି ସେ କହିଛନ୍ତି। ସେପଟେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ଦୁଇ ବିଏସ୍ଏଫ୍ ଯବାନଙ୍କ ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହୋଇଛି।
କଟକ ଚାଉଳିଆଗଞ୍ଜର ମୈତ୍ରୀ ବିହାରରେ ଶୋକାକୁଳ ପରିବେଶ। ବନ୍ଧୁ ସମ୍ପର୍କୀୟଙ୍କ ସାନ୍ତ୍ୱନା ସତ୍ତ୍ୱେ କୋହ ସମ୍ଭାଳି ପାରୁନଥାନ୍ତି ଶହୀଦ ବିଏସ୍ଏଫ୍ କନଷ୍ଟେବଲ ଶିବାଶିଷ ପଣ୍ଡାଙ୍କ ପରିବାରବର୍ଗ। ଅପରାହ୍ନରେ ମରଶରୀର ପହଞ୍ଚିବା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଥିଲା। ଶିବାଶିଷଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପାଖ ପଡ଼ୋଶୀ। ଆଉ ଇଏ ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ଦୃଶ୍ୟ। ଶହୀଦ ବିଏସ୍ଏଫ୍ ଡେପ୍ୟୁଟି କମାଣ୍ଡାଣ୍ଟ ସୁନୀଲ ବେହେରାଙ୍କୁ ସାଥୀଙ୍କ ଗାର୍ଡ ଅଫ୍ ଅନର। ପରେ ସମ୍ପନ୍ନ ହୋଇଥିଲା ଅନ୍ତିମ ସଂସ୍କାର।
ସେ ଯାହା ହଉ ପଛେ ଦୁଃଖ ଲାଗିଲେ ଯାହା କଲେ ବି ଗୋଟେ ଗର୍ବର ବିଷୟ ସେ ତାର ଆଜି ଦେଶ ପାଇଁ, ନିଜ ରାଜ୍ୟ ପାଇଁ, ତା ଡିପାର୍ଟମେଣ୍ଟ ପାଇଁ ସିଏ ଗର୍ବିତ ରହିଲା। ସେ ଶହୀଦ ପରିବାରରେ ଗୋଟେ ଯାହା ଗଣା ହେଲା।
ମାନେ ସେ ଜୀବନ ଦେଲା ଯେଉଁ ଦେଶ ପାଇଁ, ମାନେ ଏତେ ସେ ଗୋଟେ ଅଛି ଇଏ ପିଲା, ମାନେ କହି ହେଉନି, ତାକୁ ଭାଷାରେ ପରିଣତ କିଛି କରିହେଉନି।
ପୂର୍ବରୁ ଦୁଇ ଶହୀଦଙ୍କ ଦେହାବଶେଷକୁ ଖୋର୍ଦ୍ଧା ନିକଟ ବିଏସ୍ଏଫ୍ କ୍ୟାମ୍ପକୁ ଆଣିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରେ ଶହୀଦଙ୍କୁ ଶେଷ ସମ୍ମାନ ଜଣାଇଥିଲେ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ପୋଲିସ ଡିଜି କେଭି ସିଂ।
ଇଏ ନିଶ୍ଚିତ ଭାବେ ଆମ ଦେଶବାସୀ, କେବଳ ଓଡ଼ିଶାବାସୀ ନୁହେଁ, ସାରା ଦେଶବାସୀଙ୍କ ପାଇଁ, ଯେଉଁ ଯବାନମାନେ ଦେଶର ଅଖଣ୍ଡତା, ଦେଶର ଏକତା, ଦେଶର ଐକ୍ୟ ପାଇଁ ଯେଉଁମାନେ ଲଢ଼ୁଛନ୍ତି, ସମସ୍ତଙ୍କର ତାଙ୍କ ପ୍ରତି ସହାନୁଭୂତି, ଶ୍ରଦ୍ଧା, ସ୍ନେହ ଅଛି।
Martyrs, Deputy Commandant Sunil Kumar Behera and Constable Sibasis Panda. We pray God that their soul will rest in peace.
ଏଣେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ମାଓ ବିରୋଧୀ ଅପରେସନର ସମୀକ୍ଷା କରିଛନ୍ତି ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ। ପରେ ସେ ବିଏସ୍ଏଫ୍ ଅଧିକାରୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏବଂ କୋରାପୁଟ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ।
ଏଇଭଳିଆ ଯେଉଁ ଗୋଟେ ଦୁର୍ଘଟଣା ଘଟିଲା, ମାନେ ଦୁଃଖଦ ଘଟଣା ଘଟିଲା, ତା ସତ୍ତ୍ୱେ ଆମର ଯେଉଁ ଓଡ଼ିଶା ପୁଲିସ ମାଓବାଦ ମୁକାବିଲା କ୍ଷେତ୍ରରେ ଆମ ସାଙ୍ଗରେ ସାମିଲ ହେଇଥିବା ସିଏପିଏଫ୍ର ମନୋବଳ ଆଜି ବି ଦୃଢ଼ ଅଛି, ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁ ଅପରେସନ୍ ଆହୁରି ଜୋରଦାର ହେବ।
ଶୁକ୍ରବାରର ଅପରେସନ ବେଳେ ଏସ୍ଓପି ପାଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଡିଜି।
ମୁଁ ଭାବୁଛି ସୁରକ୍ଷା ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର ଅଛି, ମୁଁ ଭାବୁଛି ସେଥିରୁ କିଛି ବିଚ୍ୟୁତ ହୋଇଛନ୍ତି। ସେ ଯଦି ଠିକ୍ ସତର୍କତାମୂଳକ ଅବଲମ୍ବନ କରିଥାନ୍ତେ, ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଏ ଘଟଣା ଏଡ଼େଇ ହେଇପାରିଥାନ୍ତା।
ଗତକାଲି ବୈପାରିଗୁଡ଼ା ଥାନାର ରାମଗିରିରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡେପ୍ୟୁଟି କମାଣ୍ଡାଣ୍ଟ ସୁନୀଲ ବେହେରା ଓ ବିଏସ୍ଏଫ୍ କନଷ୍ଟେବଲ ଶିବାଶିଷ ପଣ୍ଡା ଶହୀଦ ହୋଇଥିଲେ। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଅନୁଷ୍ଠିତ ହୋଇଯାଇଛି ଓଟିଭିର ଫୋରସାଇଟ୍ 2016 କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା କେନ୍ଦ୍ର ଓ ରାଜ୍ୟମାନଙ୍କ ସହଯୋଗରେ ପୂର୍ବାଞ୍ଚଳ ରାଜ୍ୟମାନଙ୍କର ଆର୍ଥିକ ବିକାଶ ଉପରେ ଗୁରୁତ୍ୱ ଦେଇଥିଲେ। ନୀତି ଆୟୋଗର ଉପାଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗରିଆ ମଧ୍ୟ ଦ୍ରୁତ ବିକଶିତ ରାଷ୍ଟ୍ର ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହାଛଡ଼ା ଭିନ୍ନ ଭିନ୍ନ ପ୍ରସଙ୍ଗରେ ମତ ରଖିଥିଲେ ତୃଣମୂଳ କଂଗ୍ରେସର ରାଜ୍ୟସଭା ସଦସ୍ୟ ଡେରିକ୍ ଓବ୍ରେନ୍ ଓ ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ।
Germany, France, the United States,
ଭୁବନେଶ୍ୱରର ତାରକା ହୋଟେଲରେ ଏକାଠି ହୋଇଛନ୍ତି ନେତା, ବୁଦ୍ଧିଜୀବୀ, ଅଭିନେତା, ଶିଳ୍ପପତି ଓ ସମାଜର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି।
things that have adopted. What was different was that it took them a very, very long time.
Country.
ଉଦ୍ଦେଶ୍ୟ ଥିଲା ସାମ୍ପ୍ରତିକ ସମାଜର କିଛି ପ୍ରସଙ୍ଗରେ ଆଲୋଚନା ଓ ପର୍ଯ୍ୟାଲୋଚନା।
Eventually, the change that comes in this country always comes from below. It's a great country not because of its netas or family.
ଅବସର ଥିଲା ଓଟିଭିର foresight 2016। ଉଦ୍ଘାଟନୀ ଅଧିବେଶନରେ "Role of Eastern India in the National Economic Growth Story: Road Map for the Future" ଉପରେ ମତ ରଖିଥିଲେ କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା।
Is to build India's productive capacity. Eastern India is to really capacity. We are talking much supply-side, investment-driven view of the world, not a demand-side.
ଦ୍ୱିତୀୟ ପ୍ରସଙ୍ଗ "How Fast Growing Nations Have Transformed and What Can We Learn from Them" ସମ୍ପର୍କରେ ବକ୍ତବ୍ୟ ରଖିଥିଲେ ନୀତି ଆୟୋଗର ଉପାଧ୍ୟକ୍ଷ doctor Arvind Panagariya.
Adopted. What was different was that it took them a very, very long time to achieve
Very important principle that we follow is one of cooperative federalism. And here it's Honorable Prime Minister and of course under again the leadership of Dr. Panagariya that we are starting to work together to develop policies between the center and the states that can really enable the states to flourish. Because unless the states grow, unless Eastern India grows, the country as a whole cannot progress.
a few, maybe 2 to 3, initially coastal economic zones that are then linked not to the domestic market first, but to the world markets first, and we develop the hinterland connections later. I think what we have continuously done in our development strategy in the past is to connect the hinterland together, which has been sort of an inward-looking strategy.
The BSP, actually BSP is sitting nowhere.
ଅନ୍ୟ ଏକ ଅଧିବେଶନରେ "National Parties or Regional Parties, Which Is Lesser Evil" ସମ୍ପର୍କରେ ମତ ରଖିଥିଲେ ତୃଣମୂଳ କଂଗ୍ରେସର Rajya Sabha ସଦସ୍ୟ Derek O'Brien.
They don't have a seat in the Lok Sabha. Yes, the gentleman there. So you have thoroughly questions. If there are no questions, well, that's the end, and then we can all go for it. The first voice.
ଦ୍ୱିତୀୟ ପ୍ରସଙ୍ଗ ରହିଛି "The Single Biggest News Story of 2015 and Its Impact" ସମ୍ପର୍କରେ ମତ ରଖିଥିଲେ ବରିଷ୍ଠ ସାମ୍ବାଦିକ Rajdeep Sardesai.
OTV Delhi cannot come to Odisha, Odisha will have to come to Delhi. Whoever is on your door, so people line up for the Bhopal flight and the Bhubaneswar. The future is strong regional channels. The future is strong regional media. Because sitting in Delhi, we are practicing what I call doorstep journalism. Whoever is on your doorstep, you will catch. Arvind Kejriwal benefits from the fact that he is next to the OB vans.
We are assuming that all parties are evil. Just think about it. National parties are a lesser evil. Regional parties are a lesser evil. QED. Politicians also are evil. So I think it has become common practice for politician bashing. Only people who are accountable are the politicians, whether you're a councillor or an MLA or an MP, if they don't like you, they throw you out. So the politicians are not as evil as you guys make them out to be.
Will we see the developing world shrink and the developed world?
ପ୍ରଥମେ ଓଡ଼ିଶା television ନେଟୱାର୍କର କୋ Founder ତଥା ନିର୍ଦ୍ଦେଶିକା Jagi Mangat Panda ଫୋରସାଇଟ୍ର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ।
But in the past, the rhetoric of policy change in India, OTV ର ମୁଖ୍ୟ ଲକ୍ଷ୍ୟ ହେଉଛି ନିରପେକ୍ଷ ଖବର କଭର କରିବା, ଯାହା ଆମକୁ ଓଡ଼ିଶାରେ ନମ୍ବର 1 ନ୍ୟୁଜ୍ ଚ୍ୟାନେଲର ପରିଚୟ ଦେଇଛି। ଓଟିଭିର ଦୀର୍ଘ 18 ଇୟର୍ସର ସମୟରେ ଆମେ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେଇଛୁ। ତା ଭିତରୁ ଗୋଟେ ମୁଖ୍ୟ ଇନିସିଏଟିଭ୍ ହେଉଛି ଫୋରସାଇଟ୍। ଗତ 5 ବର୍ଷରେ ଆମେ ସମାଜର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏହି ମଞ୍ଚରେ ଆଲୋଚନା କରି ଆସୁଛୁ। ଆମର ଏହି ପ୍ରୟାସକୁ ଦର୍ଶକମାନଙ୍କର ସମର୍ଥନ ମିଳିଛି, ଯାହା ଆମକୁ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଛି ଆଉ ଆଗାମୀ ଦିନରେ ଆଉ କରିବ।
Which other country will the Home Minister go on record while the operation is going on?
ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଅତିଥି।
Historian always said, India, sir, is people also.
Bureau report, OTV.
Present company not will inspire others also.
ଫୋରସାଇଟ୍ରେ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆଲୋଚନା ହୋଇଥିଲା।
ରାଜ୍ୟରେ କଣ ରହିଛି ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶର ସୁଯୋଗ? ରାଜ୍ୟରେ ଶିଳ୍ପର ବାସ୍ତବ ଚିତ୍ର କଣ? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଥିଲେ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ବିଜେପି ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ। ବିଷୟ ଥିଲା ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ସୁଯୋଗ ବନାମ ବାସ୍ତବତା।
ସରକାର, ଓଡ଼ିଶା ସରକାର ବାସ୍ତବତା ଠାରୁ ବହୁତ ଦୂରରେ। ସେ ସବୁବେଳେ ନମ୍ବର ଗେମ୍ରେ ଅଛନ୍ତି ଯେ କେତେ ନମ୍ବର ଆମେ MOU sign କଲୁ, କେତେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ପାଇଁ, କେତେ FDI ଓଡ଼ିଶାକୁ ଆସିବା ପାଇଁ ପ୍ରପୋଜ ହେଇଛି। କିନ୍ତୁ ଓଡ଼ିଶାର ଯେଉଁ ପ୍ରକୃତ ସମସ୍ୟା ଅଛି ତା ଉପରେ କେବେ ମଧ୍ୟ ଧ୍ୟାନ ଦେଇନାହାନ୍ତି।
2003ରୁ 2007 ଭିତରେ 2.5 ଲକ୍ଷ କୋଟି ଟଙ୍କାରୁ 3 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଏ ରାଜ୍ୟକୁ ଆସିଲା। ବ୍ୟୁରୋକ୍ରାଟିକ୍ ସେକ୍ଟରରୁ ଆପଣ ଯେଉଁ ଅମନୋଯୋଗିତା, ସରକାରଙ୍କର ବି ବହୁତ କିଛି ଗୋଟେ ଯୋଉ କନସେନ୍ଟ୍ରେଟେଡ୍ ଭ୍ୟୁ ରହିବା କଥା, କନସେନ୍ଟ୍ରେଟେଡ୍ ଆଟେମ୍ପ୍ଟ ରହିବା କଥା, ଇଏ କଥାର ସମାଧାନ ପାଇଁ ସେ କଥାକୁ ସରକାର ବି ଚାହିଁଲେ ନାହିଁ। ଅନେକ ଦିନ ଧରି ଓଡ଼ିଶାବାସୀ ଅପେକ୍ଷା କରୁଥିଲେ ଦେଖିବାକୁ, ସେ କଥା ଦେଖିବାକୁ ମିଳିଲା ନାହିଁ।
ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ପଦକ୍ଷେପ ନେଉଛେ ପଲିସି ଫେସିଲିଟେସନରେ, ତାକୁ ଆମେ ରେସ୍ପନ୍ସ ବି ଭଲ ଆସୁଛି। ତେଣୁ ଆମେ ଚାହୁଁଛୁ ଯେ ବିଭିନ୍ନ ଥର୍ଡ ସେକ୍ଟରରେ 21ଟି ପ୍ରାୟୋରିଟି ସେକ୍ଟରରେ ଏବଂ ଏମ୍ପ୍ଲୟମେଣ୍ଟ ବେସ୍ଡ ଇନସେଣ୍ଟିଭ, ଆମର ଏମ୍ପ୍ଲୟମେଣ୍ଟ ବେସ୍ଡ ଇନସେଣ୍ଟିଭ ଦିଆଯାଉଛି। ସ୍କିଲ୍ ପାଇଁ ତାଙ୍କର କେମିତି ଟ୍ରେନିଂ ଦିଆଯାଉଛି, ପର ଇଣ୍ଡିଭିଜୁଆଲ ତାକୁ ଦିଆଯାଉଛି।
ଫୋରସାଇଟ୍ 2016ର ଶେଷ ଅଧିବେଶନରେ ଆଲୋଚନାର ପ୍ରସଙ୍ଗ ଥିଲା ଓଡ଼ିଆ ସିନେମାର ଭିତ୍ତିଭୂମି, ସୁଯୋଗ ଏବଂ ଆହ୍ୱାନ। ମତ ରଖିଥିଲେ ଓଡ଼ିଶା ଫିଲ୍ମ ଉନ୍ନୟନ ନିଗମର ଅଧ୍ୟକ୍ଷ ମୁନା ଖାଁ, ଶ୍ରିୟା ସ୍ୱାତି ସିନେ କମ୍ପ୍ଲେକ୍ସ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ବିଜେନ୍ଦ୍ର ମହାନ୍ତି, ଅଭିନେତା ସମରେଶ ରାଉତରାୟ ଏବଂ ଅଭିନେତା ତଥା ନିର୍ମାତା ପୁପିନ୍ଦର।
ତେଲୁଗୁ ପିକ୍ଚର ବର୍ଷକୁ 220 ତିଆରି ହେଉଛି, ତାମିଲ ପିକ୍ଚର 230 ତିଆରି ହେଉଛି, ମାଲାୟାଲମ ପିକ୍ଚର 175 ତିଆରି ହେଉଛି, କାନାଡ଼ା ପିକ୍ଚର 150 ତିଆରି ହେଉଛି, ବେଙ୍ଗଲୀ ପିକ୍ଚର 80 ତିଆରି ହେଉଛି। କିନ୍ତୁ ଆମ ଓଡ଼ିଆ ଫିଲ୍ମ ଲାଷ୍ଟ 2 ଇୟର୍ସ ଭିତରେ 27 27, ଚାରିଟା ଫିଲ୍ମ, ତିନିଟା film, they are able to recover the cost, must have made some profit.
ଆମେ 10 କୋଟିର ସିନେମାକୁ 80 ଲକ୍ଷ ଟଙ୍କାରେ କରିବାକୁ ଚାହୁଁ। ସେଥିପାଇଁ ଆମ ସିନେମା ଦୃଷ୍ଟି ଆକର୍ଷଣ ହୁଏନି। ତାର ମୁଖ୍ୟ କାରଣ ହେଲା ଆମେ ନିଜର ମୌଳିକତାଟାକୁ ହରେଇ ବସୁଛୁ। ସରକାର ଓଡ଼ିଆ ସିନେମା ପାଇଁ ଆଜି ପର୍ଯ୍ୟନ୍ତ କିଛି ବି କରିନାହାନ୍ତି।
ପଇସା ଯଦି ମୁଁ କମ୍ ଖର୍ଚ୍ଚ କରିକି ଇନଭେଷ୍ଟ କରିକିରି ଯଦି ଫିଲ୍ମଟେ ବନଉଛି, ତାହେଲେ ମୁଁ ଜାଣିଛି ଯେ ମୋର ସାଟେଲାଇଟ୍ ରାଇଟ୍ ଅଛି, ଅଡ଼ିଓ ରାଇଟ୍ ଅଛି, ଭିଡ଼ିଓ ରାଇଟ୍ ଅଛି, ଆଉ ହଲ୍ରୁ କିଛି ଅଳ୍ପ ଆସିଗଲେ ମୁଁ ବଞ୍ଚିଯିବି। That is the mindset which has come in me, ଯୋଉଟାକି ଭେରି ବ୍ୟାଡ୍।
ଜୋରଦାର ଉଦ୍ୟମ କରୁଛୁ କେମିତି ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେବୁ। ସବୁଠୁ ବଡ଼ କଥା ହେଲା ଆମେ ସବୁଠୁ ଆମର କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଟାକି ଆମ ଭାତ ହାଣ୍ଡି କହିଲେ ଚଳେ ଆମ କଳାକାରମାନଙ୍କର। କଳିଙ୍ଗ ଷ୍ଟୁଡ଼ିଓଟା ଯଦି ଡେଭଲପ୍ ହେବ, ଫିଲ୍ମ ହଲ୍ ଯଦି ହେଇପାରିବ ସାରା ଓଡ଼ିଶାରେ, ତାହେଲେ ନିଶ୍ଚିତ ଭାବରେ ଆମ ଇଣ୍ଡଷ୍ଟ୍ରି ବଞ୍ଚିବ।
ଉଭୟ ପ୍ରସଙ୍ଗରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦର୍ଶକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଅତିଥି। Bureau report, OTV. OTV Foresight 2016 ପୁରା କାର୍ଯ୍ୟକ୍ରମ ଦେଖିପାରିବା ଆସନ୍ତା 16 ତାରିଖ ଶନିବାର ସନ୍ଧ୍ୟା 7:30ଟାରେ। ଅନ୍ଧାରରେ ପସ୍କୋ ପ୍ରକଳ୍ପ ଭାଗ୍ୟ। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସ୍ତରରେ ଉଚ୍ଚସ୍ତରୀୟ ବୈଠକ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବିର ଅଢ଼େଇ ମାସ ପରେ ବି କୌଣସି ଆଲୋଚନା ହୋଇନି। ସେପଟେ ନୀତି ଆୟୋଗ ବୈଠକ କି କେନ୍ଦ୍ର ଖଣି କିମ୍ବା ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ବେଳେ ଏ ପ୍ରସଙ୍ଗ ଉଠିନଥିବାରୁ ପସ୍କୋ ପ୍ରକଳ୍ପରେ ଅନିଶ୍ଚିତତା ବଢ଼ିଯାଇଛି।
ଅନିଶ୍ଚିତତା ମଧ୍ୟରେ ପସ୍କୋ ପ୍ରକଳ୍ପ। ଦକ୍ଷିଣ କୋରିଆର ଏହି କମ୍ପାନୀ ଓଡ଼ିଶାରେ ପ୍ଲାଣ୍ଟ ପ୍ରତିଷ୍ଠା କରିବ ନା ନାହିଁ ସେ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଗତ ଗୁରୁବାର ହୋଇଥିବା ଇସ୍ପାତ ଶିଳ୍ପ ସମ୍ପର୍କିତ ନୀତି ଆୟୋଗ ବୈଠକରେ ପସ୍କୋ ପ୍ରସଙ୍ଗ ସ୍ଥାନ ପାଇନଥିଲା। ଏପରିକି ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଖଣି ମନ୍ତ୍ରୀ ଓ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ଆଲୋଚନାରେ ମଧ୍ୟ ପସ୍କୋ ପ୍ରସଙ୍ଗ ଉଠିନଥିଲା। ଗତ ଅକ୍ଟୋବର 22ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି କେନ୍ଦ୍ର ସ୍ତରରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ପସ୍କୋ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ତେବେ ଗଲା ଅଢ଼େଇ ମାସ ହେଲା କୌଣସି ସ୍ତରରେ ବି ପସ୍କୋ ପ୍ରସଙ୍ଗର ନାଁ ଗନ୍ଧ ଉଠିନି। ଅନ୍ୟପକ୍ଷରେ ରାଜ୍ୟ ଖଣି ମନ୍ତ୍ରୀ କହିଛନ୍ତି, ପସ୍କୋ ଓଡ଼ିଶା ପ୍ରକଳ୍ପରୁ ଓହରିବା ନେଇ ନିଷ୍ପତ୍ତି ନେଇନାହିଁ।
ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁ ତାଙ୍କର କେସ୍ ଥିଲା, ସେଥିରେ ପୋସ୍କୋ କହିଛି ଯେ ଆମେ ଓଡ଼ିଶା ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା ଆମେ ନିଷ୍ପତ୍ତି କରିନୁ ଓହରିବୁ ବୋଲି। ତେଣୁ ତାର ଯେହେତୁ ନିଷ୍ପତ୍ତି ସେ କରିଛି ବୋଲି କଥା କହିଛି, ତେଣୁ ସେ ତା କାର୍ଯ୍ୟକ୍ରମ କ'ଣ କରିବ ତାପରେ ଦେଖାଯିବ। ବାବା ସେ ଯାଇକି ସେ ମୁଖ୍ୟମନ୍ତ୍ରୀ କରିବେ, ତା ଡେଟ୍ ଫିକ୍ସ ହେଇନି।
ପସ୍କୋ ପ୍ରକଳ୍ପ ନେଇ ରାଜ୍ୟ ଓ କେନ୍ଦ୍ର ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଉନଥିବାରୁ ବିରୋଧୀ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ଓ ବିଜେପି ପସ୍କୋ ମୁଣ୍ଡରେ ଅଠା ବୋଳିଛନ୍ତି।
ଯଦି କମ୍ପାନୀର ଆଗ୍ରହ ନଥାଏ କିମ୍ବା ରାଜ୍ୟ ସରକାରଙ୍କର ଆଗ୍ରହ ନଥାଏ, ତାହେଲେ ଆଲୋଚନା କରିବ କିଏ? ଇଏ ଉଭୟଙ୍କର ଆଗ୍ରହ ନାହିଁ, ଅତଏବ ଆଲୋଚନା ହେଇନାହିଁ। ରାଜ୍ୟ ସରକାର ଏବଂ ପସ୍କୋ କମ୍ପାନୀ ଏ ଦୁଇ ଜଣଙ୍କର ଆନ୍ତରିକତା ଥିଲା ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଆନ୍ତରିକତା ଅଛି ବୋଲି ରାଜ୍ୟ ସରକାର ବିଭିନ୍ନ ଫୋରମ୍ ମଧ୍ୟ ମୁଭ୍ କରିଥିଲେ। ପସ୍କୋ ଭାରତରେ କରିବ କି କରିବନି ସେଇଟା ପସ୍କୋର ଇଚ୍ଛାଧୀନ କଥା। ଯଦି ଆପଣ ସେଟଅପ୍ କରିବେ ମଧ୍ୟ ଆମେ ଓଏମ୍ସିରୁ ମଧ୍ୟ ମାଇନ୍ ଦେବା ପାଇଁ ପ୍ରସ୍ତୁତ ଅଛୁ। ତାପରେ ଅଦ୍ୟାବଧି ପସ୍କୋଠୁ କୌଣସି ରେସ୍ପନ୍ସ ଆସିଲା ନାହିଁ, ତାଙ୍କ ତରଫରୁ ମୁଭମେଣ୍ଟ ନାହିଁ, ତ ଏଠି ଆଲୋଚନା କେମିତି ହେଇଥାନ୍ତା?
ବର୍ତ୍ତମାନ ବଲ୍ଟା ପ୍ରକୃତରେ ପୋସ୍କୋ କମ୍ପାନୀ କୋର୍ଟରେ ଅଛି। ସେ କମ୍ପାନୀ ଆଗ୍ରହ ପ୍ରକାଶ କରିବ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ସେ ବିଷୟଟିକୁ କେନ୍ଦ୍ର ସରକାରଙ୍କ ପାଖକୁ ନେବେ ଏବଂ ତାର ସମାଧାନ କରିବେ। କଥା ହେଉଛି, ଏ କଥା ତ ମନ୍ତ୍ରୀ କାଲି ବି ଜୟନ୍ତ ସିହ୍ନା ଆସିଥିଲେ, ତାଙ୍କ ପାଖରେ ବି କଥାବାର୍ତ୍ତା ହେଇପାରିଥାନ୍ତେ।
ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ପସ୍କୋ ପାଇଁ ବଡ଼ ସମସ୍ୟା ହୋଇଛି ଖଣି। କାରଣ ଖଣି ପାଇଁ ପସ୍କୋକୁ ନିଲାମୀ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ରାଜ୍ୟ ସରକାର ଓଏମ୍ସି ମାଧ୍ୟମରେ କଞ୍ଚାମାଲ ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ପସ୍କୋ ଏନେଇ ନୀରବ ରହିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜନୈତିକ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ରୋଗୀ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଣ୍ଟିଲେଟର ଆଉ ଏଥିରେ ଅକ୍ସିଜେନ ଭାବେ କାମ କରୁଛି ସିବିଆଇ। ବିଜେଡି ଓ ବିଜେପିକୁ ଟାର୍ଗେଟ କରି ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ରମେଶ ପୁଣି ଥରେ ଚିଟ୍ଫଣ୍ଡ ଠକେଇ ଓ ଖଣି ଦୁର୍ନୀତି ମାମଲାର ସୁପ୍ରିମକୋର୍ଟ ମନିଟର୍ଡ ତଦନ୍ତ ପାଇଁ ଦାବି କରିଛନ୍ତି। ସେପରି ଜିଏସଟି ବିଲ୍ ଗୃହୀତ ନ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ରମେଶ। ଜିଏସଟି ବିଲ୍କୁ କଂଗ୍ରେସ ବିରୋଧ କରେ ନାହିଁ ବୋଲି ରମେଶ ସ୍ପଷ୍ଟ କରିଦେଇଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ BJP.
Naveen Patnaik is in intensive care politically, and the ventilator, political ventilator, is Narendra Modi. The oxygen cylinder is CBI. Ventilator, Narendra Modi. Oxygen cylinder, CBI. Patient, Naveen Patnaik.
ଏବେ ବର୍ତ୍ତମାନ ସିବିଆଇର ଯେଉଁ ତଦନ୍ତ ପ୍ରକ୍ରିୟାକୁ ଅନ୍ୟ ଆଡ଼େ ନେବା ଲାଗି ଏଇଭଳି ଭାବରେ ଦାୟିତ୍ୱହୀନ ମନ୍ତବ୍ୟମାନ ଦିଆଯାଉଛି। ବାସ୍ତବର ସ୍ଥିତି ହେଉଛି, ଆମେ ଆଶା କରିବା ସିବିଆଇ ଗୋଟିଏ ନିରପେକ୍ଷ ତଦନ୍ତକାରୀ ସଂସ୍ଥା, ଇନଭେଷ୍ଟିଗେସନ୍ ଠିକଣା ବାଟେ ଚାଲୁ, ଇନଭେଷ୍ଟିଗେସନକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କାହା ତରଫରୁ ନ ନିଆହେଉ।
ଭେଣ୍ଟିଲେଟର କଥା କହୁଛନ୍ତି, ଅକ୍ସିଜେନର କଥା କହୁଛନ୍ତି ବା ବିଜୁ ଜନତା ଦଳ ସାଙ୍ଗରେ ସାଠଗାଁଠର କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି, ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି। ଇଏ ଫେଡେରାଲ ସିଷ୍ଟମରେ ସ୍ୱାଭାବିକ ପ୍ରକ୍ରିୟାରେ ମନ୍ତ୍ରୀଗଣ ଆସିବେ ଅତିଥି ରୂପରେ ରାଜ୍ୟକୁ ଏବଂ ସେମାନେ ରାଜ୍ୟର ବିକାଶ ପାଇଁ, ଓଡ଼ିଶାବାସୀଙ୍କର ବିକାଶ ପାଇଁ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ, ଜନକଲ୍ୟାଣ ପାଇଁ ବିଭିନ୍ନ ଯୋଜନାରେ ସହଯୋଗ କରିବାର ପ୍ରତିଶ୍ରୁତି ଦେଇକରି ଯିବେ। ସେଥିରେ ଜୟରାମ ରମେଶ ଏତେ ବଡ଼ ଜ୍ଞାନୀ ଗୁଣୀ ଲୋକ ବିଚଳିତ ହେବାର କଥା ନୁହେଁ।
ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିବାକୁ ନେଇ କଂଗ୍ରେସରେ ତୀବ୍ର ହେଉଛି ମତଭେଦ। ଅଣ୍ଡାମାଡ଼ ଫଣ୍ଡାକୁ ସମର୍ଥନ କରୁଥିବା ବରିଷ୍ଠ ନେତା ଲୁଲୁ ମହାପାତ୍ରଙ୍କ ମନ୍ତବ୍ୟକୁ ଅପରିପକ୍ୱ ବୋଲି କହିଛନ୍ତି ଦଳର ମୁଖପାତ୍ର। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ଅଣ୍ଡାମାଡ଼କୁ ସମର୍ଥନ କରିଛନ୍ତି।
କିଛି ଅଣ୍ଡା ମାରିବାର ପ୍ରଶ୍ନ ହିଁ ଉଠୁନି କଂଗ୍ରେସ ଦଳର। ଗୋଟେ କଥା ମୁଁ କହିଦେଲି ସ୍ପଷ୍ଟ ଭାବରେ, କୌଣସି ହିଂସାତ୍ମକ କାଣ୍ଡରେ କଂଗ୍ରେସ ଦଳ ବିଶ୍ୱାସ କରେ ନାହିଁ। ଲୁଲୁ ବାବୁ ଜଣେ ଆଗଧାଡ଼ିର ନେତା, ସିଏ ତାଙ୍କର ପ୍ରାଇଭେଟ ଇଣ୍ଡିଭିଜୁଆଲ ହିସାବରେ ମତ ଦେବାର ସମସ୍ତ ଅଧିକାର ଅଛି ଏବଂ ବେଳେବେଳେ ଆବେଗରେ ମଧ୍ୟ ସେମାନେ ଟିକେ ଷ୍ଟେଟମେଣ୍ଟଟା ଇମାଚ୍ୟୁର୍ଡ ଦିଅନ୍ତି।
ଅଣ୍ଡାମାଡ଼ ଫଣ୍ଡାକୁ ସମର୍ଥନ କରୁଥିବା ଲୁଲୁଙ୍କ ଉଦ୍ଦେଶ୍ୟରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଦଳର ମୁଖପାତ୍ର। ଏହା ସତ୍ତ୍ୱେ ବି ଅଣ୍ଡାମାଡ଼କୁ ପୁଣି ସମର୍ଥନ କରିଛନ୍ତି ଲୁଲୁ।
ଭିନ୍ନ ମୁନି ଭିନ୍ନ ମତ, ସମସ୍ତଙ୍କ ନିଜସ୍ୱ ମତ ଅଛି। ମୋ ମତରେ ପିଲା ଯାହା କରୁଛନ୍ତି ଠିକ୍ କରୁଛନ୍ତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଜୟରାମ ରମେଶ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ବେଳେ ଯୁବ ଓ ଛାତ୍ର କଂଗ୍ରେସର ଅଣ୍ଡାମାଡ଼କୁ ସମର୍ଥନ କରିଛନ୍ତି।
युवा है, उत्साह है, वास्तविक है। इंग्लैंड में भी उप प्रधानमंत्री जॉन प्रेस्कट पर एक अंडा फेंका गया। ये अंडा फेंकना पहली बार उड़ीसा में नहीं हुआ है, सारे दुनिया में हुआ है। अंडों की कोई कमी नहीं है।
ସେପଟେ ମନ୍ତ୍ରୀଙ୍କୁ ଅଣ୍ଡାମାଡ଼କୁ ନେଇ କଂଗ୍ରେସରେ ନାନା ମୁନିଙ୍କ ନାନା ମତ। ଲୁଲୁଙ୍କ ସହ ଅଛନ୍ତି ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ। ପ୍ରତିବାଦର ଏ ପ୍ରକ୍ରିୟାକୁ ଆଗକୁ ନେବାକୁ ଦଳର ଏ ଦୁଇ ଛାମୁଆ ସଂଗଠନ ଲୁଲୁଙ୍କ ଘରେ ମନ୍ତ୍ରଣା କରିଛି। ଯୁବ କଂଗ୍ରେସ ସ୍ପଷ୍ଟ କରିଛି, ଆଗକୁ ଅଣ୍ଡାମାଡ଼କୁ ଜୋରଦାର କରିବ।
ଆଗାମୀ ଦିନରେ ଅଣ୍ଡା ମାଡ଼ ଜାରି ରହିବ ଏବଂ ଅଣ୍ଡା ମାରି ତାଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଆପଣମାନେ ଏବେଠୁ ସତର୍କ ହେଇଯାଆନ୍ତୁ। ଆଗାମୀ ଦିନରେ ବେକାରୀ ଯୁବକ ଯୁବତୀମାନଙ୍କର ଯେଉଁ କ୍ରୋଧ ଆଗାମୀ ଦିନରେ କେଉଁ ରୂପ ନେବ ସେଟା କେହି କହିପାରିବେ।
ଏପଟେ ଯୁବ ଓ ଛାତ୍ର କଂଗ୍ରେସର ଏ ରଣନୀତିକୁ ମହିଳା କଂଗ୍ରେସ କିନ୍ତୁ ନାପସନ୍ଦ କରିଛି। କଳା ପତାକା ଭିତରେ ପ୍ରତିବାଦକୁ ସୀମିତ ରଖିବା କଥା ବୋଲି ମହିଳା କଂଗ୍ରେସ କହିଛି।
ଅଣ୍ଡାମାଡ଼କୁ ଆମେ କେବେ ହେଲେ ସମର୍ଥନ କରୁନାହୁଁ, କିନ୍ତୁ ନବୀନ ସରକାରଙ୍କର ଯେଉଁ ସବୁ କଳା କାରନାମା ତାକୁ କଳା ପତାକା ନିଶ୍ଚିତ ଭାବରେ ଦେଖାଯିବ।
ପୂର୍ବରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଏଆଇସିସି ମୁଖପାତ୍ର ଭକ୍ତ ଦାସ ମଧ୍ୟ ଅଣ୍ଡାମାଡ଼ ତରିକାକୁ ବିରୋଧ କରିଥିଲେ। ଦଳର ଛାମୁଆ ସଂଗଠନର ଏଭଳି ଆଭିମୁଖ୍ୟକୁ ନେଇ ବରିଷ୍ଠ ନେତାଙ୍କ ଭିତରେ ମତଭେଦ କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।